ପବିତ୍ର ମହାସପ୍ତମୀ ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ 2025ର OTET ବା ସ୍ପେଶାଲ OTET paper 2ର ମ୍ୟାଥମେଟିକ୍ସ ପେପରକୁ ଆମେ ଆଲୋଚନା କରୁଛେ। ଏହି କ୍ରମରେ ଆମେ ଅନେକ ପ୍ରଶ୍ନ ଆଲୋଚନା କରିସାରିଛେ। ଆଜି ଗୋଟେ ପ୍ରଶ୍ନ ଆମେ ଦେଖିବା, ଯାହାକି ଆପଣମାନଙ୍କ ଆଗରେ ଅଛି। ତ୍ରିଭୁଜ ଏବିସିରେ AB ଓ AC ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ ଇ ଆଉ ଏଫ୍ ଅଟନ୍ତି ଅଟେ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 70 ବର୍ଗ ସେଣ୍ଟିମିଟର ହେଲେ EFCB trapezium, EFCB trapezium ର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଏଠିକି ଅପସନ୍ ରହିଛି 35, 52.5, 56 ଓ 35.5। ଆମେ ଏଟା ତ୍ରିଭୁଜର ସାଦୃଶ୍ୟକୁ ଯଦି ଭଲ ଭାବରେ ବୁଝିଥିବା, ତେବେ ଏ ସମସ୍ୟାର ସମାଧାନ ଆମେ କରିପାରିବା। ତେବେ ସାଦୃଶ୍ୟରେ ଆମକୁ ଜାଣିବାକୁ ପଡ଼ିବ ଯେ ଏଠି ABC ଆଉ AEF ତ୍ରିଭୁଜ ମଧ୍ୟରେ ସାଦୃଶ୍ୟତା ରହିଛି। ତ୍ରିଭୁଜର ଆକୃତି ଯେମିତି ହଉ, ମୁଁ ଏଇ ପ୍ରକାର ଆକୃତି ନେଇକି ଆପଣମାନଙ୍କୁ ଦେଖିବାକୁ ଚାହେଁ। ଯଦି AB ର ମଧ୍ୟବିନ୍ଦୁ ଇ, AC ର ମଧ୍ୟବିନ୍ଦୁ ଏଫ୍, ତେବେ EF ଟା ନିଶ୍ଚିତ ଭାବରେ BC ସହିତ ସମାନ୍ତର ହେବ। ଯଦି ଏଠି ସମାନ୍ତର ହେଇଯାଏ, ତେବେ AEF ତ୍ରିଭୁଜ ଆଉ ABC ତ୍ରିଭୁଜ ସଦୃଶ ହେବେ। ସଦୃଶ ହେବାର ଅର୍ଥ ହେଉଛି ଏକା ଭଳି ଦେଖାଯିବେ। କେବଳ ଏକା ଭଳି ଦେଖାଗଲେ ଯେ ସଦୃଶ ହେଇଗଲା ଆମେ ଜାଣିପାରିବାନି। ଆମେ ଯଦି ସେମାନଙ୍କର ବାହୁମାନଙ୍କର ଅନୁପାତକୁ ତୁଳନା କରିବା, ତେବେ ଆମେ ଜାଣିପାରିବା ସେମାନଙ୍କ ମଧ୍ୟରେ ସାଦୃଶ୍ୟତା ଅଛି। ହୁଏତ ଆପଣମାନେ ଅନୁଭବ କରୁଥିବେ ଯେ EF ସମାନ୍ତର ହେବ କି ନାହିଁ, ଆମେ କେମିତି ଜାଣିବା? ଯଦି ଆମେ ଜାଣିପାରୁନେ EF ସମାନ୍ତର ହେବ BC ସହିତ, ତେବେ ଆମେ ଯଦି ଦେଖିଦେବା EFCB trapezium ଦେଇଦେଲାଣି ପ୍ରଶ୍ନରେ, ତେବେ ଟ୍ରାପେଜିୟମ କୋଉଠି ସମ୍ଭବ? EC ବା BE ବାହୁ FC ବାହୁ ତ କେବେ ସମାନ୍ତର ହେବେ ନାହିଁ। ତେଣୁ ସମାନ୍ତର ଟ୍ରାପେଜିୟମର ଅର୍ଥ ହେଉଛି ଦୁଇଟା ବାହୁ ନିଶ୍ଚିତ ଭାବରେ ସମାନ୍ତର ହେବା ଦରକାର। ତେବେ କିଏ ସମାନ୍ତର ହେବେ ନା EF BC ସହିତ ନିଶ୍ଚିତ ଭାବରେ ସମାନ୍ତର ହେବ। ତେଣୁ ଏଥିରୁ ମଧ୍ୟ ଜଣାପଡ଼ୁଛି, ତେଣୁ AEF ତ୍ରିଭୁଜ ABC ତ୍ରିଭୁଜ ନିଶ୍ଚିତ ଭାବରେ ସଦୃଶ ତ୍ରିଭୁଜ, ପରସ୍ପର ସଦୃଶ ତ୍ରିଭୁଜ। ଆମେ ଏଠି କମ୍ପାରିଜନ କରୁଛେ, AE BE ସହିତ ସମାନ ହେବ, AE BE ସହିତ ସମାନ ହେବ, AF FC ସହିତ ସମାନ ହେବ, ଯାହାଫଳରେ କି AB ଟା ହେବ BE ର 2 ଗୁଣ, ଆଉ AC ହେବ FC ର 2 ଗୁଣ, AB ହେବ AE ର ମଧ୍ୟ 2 ଗୁଣ, AC ହେବ 2AF, ଅର୍ଥାତ୍ AF ର 2 ଗୁଣ। ଏଇଥିରୁ ଆମେ ଯଦି ଭାବିଦେବା ଯେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ମଧ୍ୟ ସମାନ ହେଇଯିବ, ତେବେ ବହୁତ ବଡ଼ ଭୁଲ ହେଇଯିବ। ଅନେକ ଭାବି ଦେଇକରି ମଧ୍ୟ ତାର କ୍ଷେତ୍ରଫଳକୁ କେତେ 35 ବର୍ଗ ସେଣ୍ଟିମିଟର ହୁଏତ ଲେଖିଦେଇଥିବେ, କିନ୍ତୁ ସମ୍ପର୍କ ଏପରି ନୁହେଁ। ତାଙ୍କର କ୍ଷେତ୍ରଫଳ ମଧ୍ୟରେ ଗୋଟେ ବିଶେଷ ସମ୍ପର୍କ ରହିଛି। ସମ୍ପର୍କ ଆମେ ଯଦି ସାଦୃଶ୍ୟତା ପଢ଼ିଥିବା, 10th କ୍ଲାସରେ ପଢ଼ାଯାଉଛି, ତାହେଲେ ଆମେ ଏଇ ସମସ୍ୟାର ସମାଧାନ କରିପାରିବା। ତ ଦେଖିବା ଏଟା କେମିତି କ'ଣ ସମାଧାନ ହେବ। ତେବେ ଯଦି ଆମେ ତ୍ରିଭୁଜ କ'ଣ ତ୍ରିଭୁଜ ABC ଓ ତ୍ରିଭୁଜ AEF ମଧ୍ୟରେ ତୁଳନା କରିବା, ତେବେ ଦେଖିବା ଯେ ଏମାନଙ୍କର କ୍ଷେତ୍ରଫଳ ମାନଙ୍କର ଅନୁପାତ ଓ ସେମାନଙ୍କର ଅନୁରୂପ ବାହୁମାନଙ୍କ ଭିତରେ ସମ୍ପର୍କ କ'ଣ ଆସୁଛି ନା ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ AEF, ଯେଉଁ ସଦୃଶ ତ୍ରିଭୁଜ AEF ର କ୍ଷେତ୍ରଫଳ ର ଯଦି ଆମେ ଅନୁପାତ ବାହାର କରିବା, ତାହେଲେ ଇଏ ହବ ତାର ଯେଉଁ ଅନୁରୂପ ବାହୁ ମାନେ ଅଛନ୍ତି, AEF ତ୍ରିଭୁଜ ABC ତ୍ରିଭୁଜର ବାହୁ ରହିବ AB, ଆଉ AEF ତ୍ରିଭୁଜର ବାହୁ ରହିବ AE। ଆଙ୍କ ଭିତରେ କ'ଣ ସମ୍ପର୍କ ଆସିବ ନା AB ର square is equal to AE ର ସ୍କୋୟାର ହେବ। AB ର ସ୍କୋୟାର ବିଭକ୍ତକ AE ର ସ୍କୋୟାର ସାଙ୍ଗେ ସମାନ ହେବ। ତାମାନେ ଏମାନଙ୍କର ଅନୁପାତର, ଏମାନଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କ ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ହେବ। ତାହେଲେ ଏଠି ଆମେ AB କୁ କେତେ ନେବା? ଆମେ AB କୁ ଦେଖନ୍ତୁ, AB ଟା ହେଉଛି AE ର 2 ଗୁଣ, ତାମାନେ ତାମାନେ ଏବି କୁ ଯଦି ଆମେ ଏକ୍ସ ନେବା, ଏବି କୁ ଯଦି ଆମେ ଯଦି ଏଇ କୁ ଆମେ ଏକ୍ସ ନେବା, ଏଇ ଛୋଟ ରହୁଛି, ତାହେଲେ ଏବି କୁ ଆମେ ନେବା ତାର 2 ଗୁଣ। ଏଇ କୁ ଯଦି ଏଇ କୁ ଆମେ ଏକ୍ସ ନେବା, এবି ହେଇଯିବ ତାର 2 ଗୁଣ, କାହିଁକିନା ଏବିଟା 2 ଏଇ। ତେଣୁ ଏଠି ହବ এবି ଜାଗାରେ ଆମେ ଏକ୍ସ, ଯଦି ଏଇ କୁ ଆମେ ଏକ୍ସ ନେଉଛେ, এবି କୁ ନେବା ଆମେ 2x। ତାହେଲେ এবି ର ସ୍କୋୟାର 2x ର ସ୍କୋୟାର ଡିଭାଇଡ ବାଇ ଏକ୍ସ ର ସ୍କୋୟାର। ତାହେଲେ ଆମକୁ ମିଳିଯିବ 4x square divide by x square। ଯଦି ଆମେ x square x square cancel କରିଦେଉ, ତାହେଲେ ଆମର ବାହାରିବ 4 ଡିଭାଇଡ ବାଇ 1, ଅର୍ଥାତ୍ 4:1। ତା ମାନେ ଏ କ୍ଷେତ୍ରରେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:1 ହେବ। ଯଦି 4:1 ହୁଏ, ତେବେ ମନେ କରାଯାଉ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଯଦି ଆମେ ୱାଇ ରେ ୟାକୁ ନେଇଯାଉ, ତାହେଲେ ଏଇଟା ହବ, ଏକ୍ସ ନେଲେ ବି ଚଳିବ, ଯେହେତୁ ବାହୁକୁ ମୁଁ ଏକ୍ସ ରେ ନେଇଛି, ତେଣୁ ଏଠି କ୍ଷେତ୍ରଫଳକୁ ମୁଁ ନେଉଛି 4 ୱାଇ ରେ। ଆଉ ତ୍ରିଭୁଜ ଏଇଏଫ ର କ୍ଷେତ୍ରଫଳ, ଏଇଏଫ ର କ୍ଷେତ୍ରଫଳ ଆମେ ନେଇଯିବା ୱାଇ ଆକାରରେ। ତାହେଲେ ଗୋଟେ 4 ୱାଇ ହେଲା ବେଳକୁ ଗୋଟେ ୱାଇ ହେଉଛି, କିନ୍ତୁ ଆମକୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 70 ବର୍ଗ ସେଣ୍ଟିମିଟର ଦେଇଦେଇଛି। ତେଣୁ ଆମେ କହିପାରିବା ପ୍ରଶ୍ନାନୁସାରେ 4y is equal to 70, ତାହେଲେ y କେତେ ହେବ ନା 70 ଡିଭାଇଡ ବାଇ 4। 70ରେ ଆପଣ 4କୁ ହରନ୍ତୁ, 70 ଡିଭାଇଡ ବାଇ 4 ହେଲେ 4 କେ 4 ତ ପଡ଼ିବ ଏଠି, 7ରୁ 4 ଗଲେ 3, ଏଠି ଓହ୍ଲେଇଲା 0, 4 ସତା ହେବ 28, 10ରୁ 8 ଗଲେ 2, ଦଶମିକ ବିନ୍ଦୁ ପଡ଼ିବ, ଏଠି 0 ପଡ଼ିବ, 4 ପଞ୍ଚା 20 ହେଇଯିବ। ତେଣୁ ହରଣ ଛିଡ଼ିଗଲା। ତେଣୁ ୱାଇର ମୂଲ୍ୟ ବାହାରି ପଡ଼ିଲା 17.5। ତାହେଲେ 17.5 ଦେଲା ୱାଇ। ୱାଇ ହେଉଛି କାହାର କ୍ଷେତ୍ରଫଳ ନା ଏଇଏଫ ର କ୍ଷେତ୍ରଫଳ। ତାହେଲେ ଆମେ ଜାଣିପାରିଲେ ଯେ ତ୍ରିଭୁଜ, ତ୍ରିଭୁଜ ନୁହେଁ, ହଁ, ତ୍ରିଭୁଜ ଏଇଏଫ ର କ୍ଷେତ୍ରଫଳ, ଏଇଏଫ ର କ୍ଷେତ୍ରଫଳ କେତେ ଆସୁଛି? ତଥ୍ୟ ଅନୁଯାୟୀ ଆସୁଛି 70.5 ବର୍ଗ ସେମି, ନିଶ୍ଚିତ ଭାବରେ ବର୍ଗ ସେମି ହବ। ଆଚ୍ଛା, ତେବେ ଆମକୁ ଏଇଏଫ ତ୍ରିଭୁଜର କ୍ଷେତ୍ରଫଳ ପଚାରିନି, ଆମକୁ ପଚାରିଛି ଇଏଫ ସିବି ଟ୍ରାପେଜିୟମର କ୍ଷେତ୍ରଫଳ। ଆପଣ ଦେଖନ୍ତୁ, ଏବିସି ତ୍ରିଭୁଜ ଭିତରେ ହିଁ ଇଏଫ ସିବି ଟ୍ରାପେଜିୟମ ହିଁ ଅଛି। ଆଉ ଯଦି ଆମେ ଏବିସି ତ୍ରିଭୁଜର କ୍ଷେତ୍ରଫଳରୁ ଏଇଏଫ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିଦେବା, ତାହେଲେ ଇଏଫ ସିବି ଟ୍ରାପେଜିୟମର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ EFCB ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିବା କଥା ନା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଏଇଏଫ ର କ୍ଷେତ୍ରଫଳ। ତାହେଲେ ଏଠି ଆସିବ 70 ବର୍ଗ ସେଣ୍ଟିମିଟର ମାଇନସ୍ 17.5 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି ଫେଡ଼ିଦେବା, 70.0 ରଖିଦେବା, ଏଠି 17.5 କରିଦେବା। ତାହେଲେ 10ରୁ 5 ଗଲେ 5, ଏଠି ହେଲା 9, 9ରୁ 7 ଗଲେ 2, ଏଠି ହେଲା 6, 6ରୁ ଗଲେ 5, 52.5 ବର୍ଗ ସେଣ୍ଟିମିଟର ଆନ୍ସର ଆମର ଅଛି। 52.5 ବର୍ଗ ସେଣ୍ଟିମିଟର ଆନ୍ସର ଅଛି। ତେଣୁ ଏହାର ଆନ୍ସର ହେବ 52.5 ବର୍ଗ ସେଣ୍ଟିମିଟର, ଯେଉଁଟାକି ଇଏଫସିବି ଟ୍ରାପିଜିୟମର କ୍ଷେତ୍ରଫଳ। ଯଦି ଆମେ ଅଧା ଅଧା ବାହୁ ରଖିକିରି ଆମେ ଭାବିଦେବା ଯେ ଆର କ୍ଷେତ୍ରଫଳ ତାର କ୍ଷେତ୍ରଫଳ ସମାନ ହେଇଗଲା, ତେବେ ତାହା ଭୁଲ ହେଇଯିବ। ଯଦି ପ୍ରଶ୍ନରେ ଦେଇଛି ଯେ ଉଭୟ ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ବର୍ଗ କ୍ଷେତ୍ରରେ, ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ପରିଣତ କରୁଛି, ସେମିତି ପ୍ରଶ୍ନ ତାର ସ୍ଥିତି ଅଲଗା ହେବ, ସେଠି ବାହୁର ଅନୁପାତ ଅଲଗା ହେଇଯାଇପାରେ। କିନ୍ତୁ ଏଠି ଯେହେତୁ ବାହୁର ଅନୁପାତ 1:2 ବା 2:1 ଦେଉଛି, ଏ କ୍ଷେତ୍ରରେ କ୍ଷେତ୍ରଫଳ ମଧ୍ୟ ଭିନ୍ନ ଭିନ୍ନ ହେବ। ଗୋଟେର କ୍ଷେତ୍ରଫଳ ହେଲା ବେଳକୁ କେତେ ଟୋଟାଲର କ୍ଷେତ୍ରଫଳ 70, ଆଉ ଏଇ କ୍ଷେତ୍ରର କ୍ଷେତ୍ରଫଳ ଆସୁଛି ଆମର କେତେ ନା 17.5। ଆଉ ଏଇ କ୍ଷେତ୍ରଟା ବଡ଼ ଦେଖାଯାଉଛି, ଏହାର କ୍ଷେତ୍ରଫଳ 52.5। ତାହେଲେ ଟୋଟାଲଟାର କ୍ଷେତ୍ରଫଳ ଆମର ଆସୁଛି 70, ଆଉ AEF ତ୍ରିଭୁଜର କ୍ଷେତ୍ରଫଳ ଆସୁଛି 17.5, ଆଉ ଏହାର ନିଶ୍ଚିତ ଆସିବ 52.5। ଏଟା ଆମର ଆସୁଛି 52.5 ବର୍ଗ ସେମି। ଆଶା କରୁଛି ପ୍ରୋବ୍ଲେମର ସଲ୍ୟୁସନ୍ ବୁଝିଯାଇଥିବ।